ହାଇ ଫ୍ରେଣ୍ଡସ୍, ମୁଁ ରାଖୀ, ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ମୁଁ ଏବେ ଗାଧେଇକି ଆସିଗଲି, ଆଉ ଏବେ ଯିବା ଟିକେ ପୂଜାପୂଜି ସାରିଦେବା। ଆଉ ଖରା ବି ଆସିଗଲାନି ଦେଖନ୍ତୁ, ଆଉ ସବୁ ଲୁଗା ଗୁଡ଼ାକ ପଡ଼ିଛି, ତାକୁ ଟିକେ ଶୁଖେଇଦେବା ଆଜି, କାହିଁକି ନା ଡ୍ରାଇ କରିବା ପରେ ଲାଇନ୍ ଅଲରେଡ଼ି ପଳେଇଗଲାନି। ମୁଁ ଗାଧଉଥିଲି, ଲାଇନ୍ ପଳେଇଗଲା। ତ କ'ଣ କରିବା, ଲାଇନ୍ ତ ଯିବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା ସାରିଦେବା, ତାପରେ ଟିଫିନ୍ ବନେଇବା, ବ୍ରେକଫାଷ୍ଟ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା କରିବା। ଆଜି ପୂଜା ଘର ବି ପୁରା ଅନ୍ଧାର, ସବୁଆଡ଼େ ଖାଲି ଅନ୍ଧାର, ଲାଇଟ୍ର କି କିଛି ନାହିଁ। ସେଥିପାଇଁ ମୁଁ ଏଇ ସାଇଡ଼୍କୁ ଆସି କରୁଛି, କାହିଁକିନା ବାହାରୁ ଲାଇଟ୍ ଆସିବ ଆଉ ଭଲ ଦେଖାଯିବ ବୋଲି ଏଇଠି କରୁଛି, କାହିଁକିନା ସବୁଆଡ଼େ ଲାଇଟ୍ ପଳେଇଛି, ସବୁଆଡ଼େ ଅନ୍ଧାର ହେଇଛି। ତ ଚାଲନ୍ତୁ, ମାମା ଶୋଇଛି, ତା ଭିତରେ ମୁଁ ପୂଜା ସାରିଦେବି। ପୂଜା ସବୁଦିନ ଶ୍ୱଶୁର କରନ୍ତି, କିନ୍ତୁ ଆଜି ମୁଁ କରିବି, କାହିଁକିନା ମୁଁ ଜଲ୍ଦି ଟିକେ ଗାଧୋଇ ପଡ଼ିଛି। ମୋତେ ପୂଜା କରିବା ପାଇଁ ବହୁତ ଭଲ ଲାଗେ, ତ ଟାଇମ୍ ହୁଏନି ଛୁଆ ପାଇଁ, ସେଇଥିପାଇଁ କରିପାରେନି। କିନ୍ତୁ ଆଜି ଯେତେବେଳେ ମିଳିଛି ଟାଇମ୍, କାହିଁକି ଛାଡ଼ିବା? ଚାଲନ୍ତୁ ପୂଜା କରିଦେବା, ଠାକୁରଙ୍କୁ ଟିକେ ଆଜି ଡାକିଦେବା। ଏବେ ଚାଲନ୍ତୁ ପୂଜା କରିନେବା। ଫୁଲ ଆଣି ସାରିଲିନି, ତ ଏବେ ଚାଲନ୍ତୁ ଠାକୁରଙ୍କୁ ଟିକେ ପୂଜା କରିନେବା, ପୁଣି ଥରେ କଥା ହେବା। ତ ପୂଜା ଦେଖେଇ ପାରିବିନି, କାହିଁକିନା ସେଠି ଲାଇଟ୍ ଏତେ ନାହିଁ, ତ ଭିଡ଼ିଓ କ୍ଲିୟର ଆସିବନି, ସେଥିପାଇଁ ଦେଖେଇ ପାରିବିନି। ମୁଁ ପୂଜା କରିସାରି ପୁଣି କଥା ହେବା। सब रोग हरे सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब परो राम तपसी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चार जुग परताप तुम्हारा, हो प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। ପିଆ ହଉଛି, ଆଉ ମାମା ଏଠି ବସିକି ନାଟ ଲଗଉଛି, ଆଉ ସବୁ ଥଣ୍ଡାର ସବୁ ଚାହା ବସିକି ପିଆ ହଉଛି। ସୁଜିକୁ ଏଠି ଭାଜି ନେଉଛି ମୁଁ। ତ ସୁଜିକି ଏଠି ମୁଁ ଭାଜିକି ବାହାର କରିନେଇଛି ଏମିତି ଲାଲ କରିକି। ଆଉ ଏବେ କରେଇ ଗରମ ହେଇଗଲାଣି, ଏଥିରେ ମୁଁ କିଛି ତେଲ ପକେଇବି। ତେଲ ପକେଇଦେଲି, ଏବେ ଏଥିରେ ବାଦାମ ପକେଇଦେବି। ତ ବାଦାମକୁ ଟିକେ ଭାଜି ନେବେ। ତ ବାଦାମ ହେଇଗଲାଣି, ମୁଁ ଜିରା ପକେଇବି, ପରିବା ପକେଇବି। ଏଇଥିରେ ମୁଁ ଟମାଟୋ, କ୍ୟାପ୍ସିକମ୍, ଗାଜର, ଫୁଲକୋବି ଆଉ ଗ୍ରୀନ୍ ମଟର ନେଇଛି। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ଆପଣ ସେଠି ନେବେ। ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ। ତ ତାକୁ ମୁଁ ଘୋଡ଼େଇ ଦେଲି। ଲୁଣ ଆଉ ହଳଦୀ ପକେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା, ଆଉ ଫ୍ଲେମ୍ଟାକୁ ଲୋ ରଖିବା, ମାନେ ସିମ୍ କରିଦେବା। ସିଝିଛି କି ନାହିଁ ଦେଖିନେବା। ଆମ ପରିବା ସିଝି ଆସିଲାଣି। ଏଥିରେ ଅଳ୍ପ ପାଣି ଦେବେ। ମୁଁ 1 କପ୍ ପାଣି ଦେବି। ଆପଣ ଯେତିକି ସୁଜି ନେଇଥିବେ ତା ଅନୁସାରେ ପାଣି ନେବେ। ତ ଏବେ ପାଣି ଆମର ଫୁଟି ଆସିଲାଣି। ଭାଜିକି ରଖିଥିବା ସୁଜିକି ଏଇଥିରେ ପକେଇଦେବା। ତାକୁ ଏମିତି ଗୋଳେଇବ, ଯେମିତି ମାନେ ଗୋଟା ଗୋଟା, ମାନେ ଗୋଟା ଗୋଟା ରହିବନି ଯେମିତି, ତାକୁ ପୁରା ଏମିତି ଗୋଳଉଛ। ଗୋଟା ଗୋଟା ରହିଲେ କ'ଣ କି ସିଝିବନି ଠିକ୍ସେ। ତ ଦେଖନ୍ତୁ, ଏମିତି ପାଣି ସବୁ ଶୁଖି ଆସିଲାଣି। ତ ଆପଣଙ୍କୁ ଯେମିତି ଶୁଖିଲା ବାଲା ଦରକାର କି ଟିକେ ପାଣି ମାନେ ଟିକେ ଝୁରଝୁରିଆ ଦରକାର କି ଏମିତି ଲଟକା ଲଟକା ଭଳିଆ ଦରକାର, ତ ଆପଣ ଯେମିତି ଟିକେ ପସନ୍ଦ। ଆମ ଘରେ ସମସ୍ତେ ଟିକେ ଛାଡ଼ା ଛାଡ଼ା ବାଲା ଖାଆନ୍ତି, ତ ତାକୁ ମୁଁ ଆଉ ଟିକେ ଭାଜିବି। ଆପଣଙ୍କୁ ଯଦି ଏମିତି ପସନ୍ଦ, ଆପଣ ଏମିତି ବାହାର କରିନେବେ। ମାମା ବନଉଛି ଉପମା। ବନେଇଦେ, ବନେଇଦେ। ଇଲୋ ମାମା ବନେଇ ଦେଇଛି। ସେ ଦଉଛି ସମସ୍ତଙ୍କୁ ଖାଇବା ପାଇଁ ଉପମା। ଆମ କରିଦିଅ କହିବେ। ଦେ ଦେଇଦେ। ହାଇ କରିଦେ, ହାଇ କରିଦେ। ଆଉ ଆଜି ରୋଷେଇ ହେଇଛି ଡାଲମା, ସୋୟାବିନ୍ ତରକାରୀ, ଆଉ ଛୁଇଁ ଆଳୁ ବଡ଼ି ତରକାରୀ, କଲରା ଭଜା, ବାଇଗଣ ଟମାଟର ଭର୍ତ୍ତା ଆଉ ଭାତ। ଆଉ ଏ ରେସିପି ଦେଖିପାରିଲିନି ଆଜି। କହୁଥିଲି ଯେମିତି ପାୱାର କଟ୍ ହେଇଛି, ତ ମୋ ଫୋନରେ ଚାର୍ଜ ନ ଆଉ ଫୋନ୍ରେ ଚାର୍ଜ ନଥିଲା ବୋଲି ଭିଡ଼ିଓ ଆଉ ରେସିପି ଗୁଡ଼ାକ ଦେଖେଇ ପାରିଲିନି। ହଉ, ରେସିପି କାଲି ଦେଖେଇବା, ଆଜି ଖାଇବା ଆଉ ଖାଇସାରିଲେ କଥା ହେବା। ସନ୍ଧ୍ୟା କ'ଣ, ରାତି ପୁରା ହେଇଗଲାଣି। ଆଉ ଲାଇନ୍ ଆସିଲା ଯାଇକି 5ଟା 15ରେ। ଆଉ ମୁଁ ଜାଣିଛନ୍ତି, ମୋ ଝିଅ ତ ଘରେ ରୁହେନି, ତ ତାକୁ ସେଥିପାଇଁ ବାହାରକୁ ନେଇ ଆସି ସେ ଡଗ୍ ମାନଙ୍କୁ, ମାନେ କୁକୁରମାନଙ୍କୁ ଦେଖୁଛି। ଆଉ ଦେଖନ୍ତୁ, ଏତେ ବଦମାସ ହେଇଛି, ମୁଁ ରୋଷେଇ ଡିନର ବନେଇ ନାହିଁ, ସେ କିନ୍ତୁ ବାହାରକୁ ଆସିବ। କ'ଣ କରିବେ? ଆଉ ଆଜିର ଦିନର ଯାକର ଭିଡ଼ିଓ ବନେଇ ପାରିଲିନି, କାହିଁକିନା କହିଥିଲି ସକାଳୁ ଯେ ଆଜି ପାୱାର କଟ୍ ହେବ। ତ ପାୱାର କଟ୍ ହେଲେ ଲାଇଟ୍ ଠିକ୍ସେ ଆସେନି ଘର ଭିତରକୁ। ଆଉ ମୋ ଫୋନ୍ରେ ଚାର୍ଜ ହିଁ ନଥିଲା। ମୁଁ ସକାଳୁ ସକାଳୁ ଏଡ଼ିଟିଂ ସାରିଲା ବେଳକୁ ମୋ ଫୋନ୍ରେ ଚାର୍ଜ ସରିଯାଇଥିଲା। ତ ସେଥିପାଇଁ ଅଳ୍ପ ଯେତିକି ଚାର୍ଜ ଥିଲା ସେତିକିରେ ଭିଡ଼ିଓ। ତ ମାମା କୁକୁରମାନଙ୍କୁ ଦେଖିକି ବହୁତ ଖୁସି ହେଉଛି। ଏଇ ରୋଡ଼ରେ ସବୁ କୁକୁରମାନେ ଯାଉଛନ୍ତି, ମୁଁ ରୋଡ଼ରେ ଛିଡ଼ା ହେଇକି ବ୍ଲଗ୍ ବନଉଛି। ମାନେ ମୋ ଝିଅ ପାଇଁ ମୋତେ ବାହାରକୁ ଆସିବା ପାଇଁ ପଡ଼ିଲା। କ'ଣ କରିବେ, ସିଏ ବହୁତ କାନ୍ଦୁଛି ବାହାରକୁ ଆସିବ ବୋଲି। ତ ସେଥିପାଇଁ ମୁଁ ଟିକେ ନେଇ ଆସିଲି କୁକୁରମାନଙ୍କୁ ଦେଖେଇବା ପାଇଁ। କ'ଣ ଏଠି ହାଇ କରିଦିଅ ତ। Hi, flying kiss, flying kiss, flying kiss, flying kiss, flying kiss, flying kiss. ହଁ। ଆଉ ଏବେ ଭିତରକୁ ଗଲି, ମୁଁ ଡିନର ବନେଇବି। ଡିନର ପାଇଁ କିଛି ନାହିଁ, ନର୍ମାଲ ରୁଟି ହେବ। ତରକାରୀ ସବୁ ବଳିଛି, ଦେଖିଥିଲି ଆଜି ବହୁତ ଗୁଡ଼ାକ ତରକାରୀ ହେଇଥିଲା, ତ ସେଗୁଡ଼ାକ ଅଛି। ତ ତରକାରୀ ଆଉ ମିଠା ଆଣିଥିଲେ ସାର୍, ଆଉ ଯେମିତି ମିଠା ଥିଲା, ତ ମିଠା ଆଉ ସେ ତରକାରୀ ଅଛି। ତ ରୁଟି ଆଉ ବନେଇବା ଖାଲି, ତାପରେ ହେଇଗଲା ଡିନର। ଆଉ ଏଠି ଦେଖନ୍ତୁ, ଆମ ମାମା ଆସିକି ବସିଗଲେ। ଆମ ମାମା ସବୁବେଳେ ବାହାରେ ବସନ୍ତି। ତାଙ୍କ ସିଏ ବି ଆମ ମାମା ଭଳିଆ ବାହାରେ ରହିବା ପାଇଁ ବହୁତ ଭଲ ପାଆନ୍ତି। ମାମା ପାଖକୁ ଯିବା, ମାମା ପାଖକୁ ଯିବା, ମାମା ପାଖକୁ। ଇଏ ହେଲେ ଆମ କ୍ୟୁଟ୍ ମାମା, ସୁନ୍ଦରୀ ମାମା। ମାମାନଙ୍କ ସାଥିରେ ଖେଳୁଛି, ଏଇମାନଙ୍କ ସାଥିରେ। ଏମାନଙ୍କ ନାଁ କଣ? କାର୍ତ୍ତିକ। ଆଉ ତମ ନାଁ? କାହ୍ନା। ଆଉ ୟାଙ୍କ ନାଁ ଗୋଲୁ। ଇଏ ତ ମାମା। ଏମାନଙ୍କର ଚାଲିଛି କିଛି ନା କିଛି। କାଲି ଛୁଆମାନଙ୍କର ଖେଳ ସରିଲା ଆଉ ସେମାନେ ଶୋଇବା ପାଇଁ ଗଲେ, ଆଉ ମୁଁ ଆସିଲି ରୁଟି କରିବା ପାଇଁ। ଅଲରେଡି 9ଟା ବାଜିଗଲାଣି। ମୁଁ ଏବେ ଚକୋଲେଟ୍ ଖାଉଛି ଆଉ ଗୁପଚୁପ୍ ବି ଖାଇସାରିଲିନି, ସବୁ ଖିଆ ସରିଲାଣି। ଏବେ ଟିକେ ରାଗ ଲାଗିଲା ଗୁପଚୁପଟା, ସେଥିପାଇଁ ଟିକେ ଚକୋଲେଟ୍ ଖାଇଦଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଡିନର। ଡିନର କ'ଣ, ନର୍ମାଲ ତ ରୁଟି। ଆଉ ତ ମୁଁ ସେଥିପାଇଁ ଏଟା ଧୋଇକି ରଖିନେଇଛି। ଏବେ ଟିକେ ଅଟା ଗୋଳେଇ ନେବା। ଡେଲି ଅଟା ଗୋଳଉଛି, ଡେଲି ସେଇଟା କହୁଛି। ଆପଣମାନେ ଭାବୁଥିବେ ଏହା ଖାଲି ରାତିରେ ଖାଲି ଅଟା ଗୋଳଉଛି ଦେଖାଉଛୁ। ସେମିତି କିଛି ନାହିଁ। ସବୁଦିନ ଯେମିତି ହାଉସ୍ ୱାଇଫ୍ ମାନଙ୍କର ଥାଏ ନା, ରାତିରେ ରୁଟି ଡିନରରେ ହେବ କି ରୁଟି ହଉ, କାହାର ଭାତ ହଉ, ତ ସେଇଟା ଆମେ ତ ଘରେ ରହୁଛେ, ତ ଏଇଟା ତ କରିବା ପାଇଁ ପଡ଼ିବ। ତ ସେଥିପାଇଁ ରୁଟି ହଉଛି, ରୁଟି ଦେଖିଦଉଛି। ଆଉ ହଉ, ଚାଲନ୍ତୁ ରୁଟି କରିସାରିବା, ପୁଣି କଥା ହେବା। ଚକୋଲେଟଟା ବି ତା ଭିତରେ ସାରିଦେବାର ଅଛି, ତାପରେ ରୁଟି କରିବାର ଅଛି। ତ ଜଲ୍ଦି ଜଲ୍ଦି ସାରିଦେବା, କାହିଁକି ନା 9ଟା ବାଜିଲାନି। ତ ଜଲ୍ଦି ଚାଲନ୍ତୁ ଆରମ୍ଭ କରିବା ଆଜିର ଡିନର। ଡିନର ସରିଗଲା ଏବେ, ଆଉ ସବୁ କିଛି କାମ ବି ସରିଗଲା। ସବୁ କାମ ସାରିକି ମୁଁ ଉପରକୁ ପଳେଇ ଆସିଲିନି। ଆଉ ଡିନର ଯେମିତି କହିଥିଲି, ସୋୟାବିନ୍ ତରକାରୀ ଆଉ ମିଠା ରୁଟି ହେଇଥିଲା। ଆଉ ମାମା ଏଇଠି ବସି ଖେଳୁଛି। ତାର ତ ଶୋଇବା ଟାଇମ୍ ହେଇନି, ଆପଣମାନେ ଜାଣିଥିବେ, ସେ ଗୋଟେ ଦୁଇଟା ନହେଲେ ଶୁଏନି। ଆଉ ଆଜି ଏମିତି ପାୱାର କଟ୍ରେ ଦିନଟା ପଳେଇଗଲା, ଆଉ ଭିଡ଼ିଓ ବି ଠିକ୍ସେ ବନେଇ ହେଲାନି। ତ କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ତ କାଲିକି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ବି ଅଛନ୍ତି, ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ଜମାରୁ ସ୍କିପ୍ କରନ୍ତୁନି। ଆଉ ରହୁଛି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ବାଏ, ଜୟ ଜଗନ୍ନାଥ।